ଦେଖନ୍ତୁ, ସାରା ଓଡ଼ିଶା, ଭାରତ ନୁହେଁ, ସାରା ମାନେ ୱାର୍ଲଡ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଯେଉଁ ଆକ୍ସିଡେଣ୍ଟ ଘଟିଲା 2 ତାରିଖରେ, ଏଇଟା ସମସ୍ତେ ସ୍ତବ୍ଧ ଏବଂ ସମସ୍ତେ ଦୁଃଖିତ ଏବଂ ସାରା ଓଡ଼ିଶାବାସୀ ଯେଉଁ ମହନୀୟତା ଦେଖେଇଛନ୍ତି, ସେ ହସ୍ପିଟାଲକୁ ପେସେଣ୍ଟକୁ ନେବା ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ବହୁ ଜିନିଷ କରିଛନ୍ତି। ବହୁତ ମଧ୍ୟ ଓଡ଼ିଶା ସରକାର, କେନ୍ଦ୍ର ସରକାର ଆଉ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ବହୁତ ପ୍ରକାର କାମ ମଧ୍ୟ ହେଉଛି। ଆଉ ଦେଖନ୍ତୁ, ଯାହାର ଜୀବନ ଚାଲିଗଲା ସେମାନେ ଆଉ ତାଙ୍କ ଜୀବନ ପାଇବେନି। ତାଙ୍କର ପରିବାର, ତାଙ୍କର ଯେଉଁ ଆଗକୁ ସେମାନେ କେମିତି ଇଏ କରିବେ, ସେଥିପାଇଁ ଗୋଟେ ଅଭିନବ ଚିନ୍ତାଧାରା ଆମେ କରୁଛୁ। କାରଣ ରେଲୱେରେ ବହୁତ ଭ୍ୟାକେନ୍ସି ଅଛି। ଯେଉଁ ପରିବାରର କିଛି କ୍ଷତି ହେଇଛି ଆଉ ଯେଉଁମାନେ ମରିଛନ୍ତି, ଯେଉଁମାନେ ମଧ୍ୟ ହସ୍ପିଟାଲାଇଜ୍, କାହାର ଦେଖନ୍ତୁ ମନେକର ଯଦି ମାନେ କିଏ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛି, କାରଣ କାହାର କିଏ ପାରାଲାଇଜ୍ ହେଇଯାଇଛି ମଧ୍ୟ ଯେଉଁ, ସେଥିପାଇଁ ଆମେ ଏଠି ନିବେଦନ କରୁଛୁ ମଧ୍ୟ ମେମୋରାଣ୍ଡମ୍ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଏବଂ ରେଳମନ୍ତ୍ରୀଙ୍କୁ ମଧ୍ୟ ଦସ୍ତଖତ ଅଭିଯାନ ମାଧ୍ୟମରେ ଆଜି ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ମାନଙ୍କଠାରୁ ଆରମ୍ଭ ହେଲା। ଏଇଟା ସବୁ କ୍ୟାମ୍ପସରେ ହେବ, ସବୁ ଅଫିସରେ ମଧ୍ୟ ହେବ। ଆମେ ଗୋଟେ ଅନଲାଇନ୍ ପିଟିସନ୍ କରିବୁ, ସେଥିରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସମସ୍ତଙ୍କର ସିଗ୍ନେଚର୍ ଦେବୁ। ଆଉ ବେଳ ପଇଲେ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଆଉ ରେଲୱେ ମିନିଷ୍ଟରଙ୍କର ଆପଏଣ୍ଟମେଣ୍ଟ ମାଗିବୁ। ସମସ୍ତଙ୍କୁ ଚାକିରି ଦିଆଯାଉ, କାରଣ ରେଲୱେରେ ବହୁତ ଭ୍ୟାକେନ୍ସି ଅଛି। ଯଦି ଏଇ ଭଳିଆ ଟାଇମ୍ରେ ଯଦି ତାଙ୍କୁ ଚାକିରି ଦିଆଯିବ, ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଭାବୁଛି। ସେଥିପାଇଁ ସବୁ ଷ୍ଟୁଡେଣ୍ଟମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏଇ ନୋବେଲ କଜ୍ ପାଇଁ ଆଗେଇ ଆସନ୍ତୁ। ଆମର ଗୋଟିଏ ଲକ୍ଷ୍ୟ ରହିବ, ସମସ୍ତଙ୍କୁ ଜବ୍ ଦିଆଯାଉ ତା ଆକର୍ଡ଼ିଂ ଟୁ there qualification. ତାଙ୍କର ଯାହା ପାରାମିଟର ଅଛି, ସେଥିରେ ସମସ୍ତଙ୍କୁ ଚାକିରି ଦିଆଯାଉ। ଚାକିରି ଦିଆଗଲେ ଏଇଟା ସବୁଠାରୁ ବାସ୍ତବ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ଆଶା।